ଆସିଛେ ପାର୍ବଣର ସମିଆ, ଧରାଗମନ କରବେ ଜଗତ୍ ଜନନୀ ମାଁ ଦୁର୍ଗା। ଭିନ୍ ଭିନ୍ ଦେବୀ ପୀଠ ମାନକେ ମାଁଙ୍କର ଷୋଡ଼ଶ ଉପଚାରନେ ପୂଜା ରୀତିନୀତି ଆରମ୍ଭ ହେଇଯାଇଥିଲା। ଭିନ୍ ଭିନ୍ ବେଶ୍‌ନେ ମା ଭକତମାନଙ୍କୁ ଦର୍ଶନ ଦେଉଛନ୍। ଆଜ୍ ପବିତ୍ର ମହାଲୟାନେ ଭିନ୍ ଭିନ୍ ଦେବୀ ପୀଠ ମାନକେ ମା ଧବଲମୁଖୀ ବେଶ୍‌ନେ ଭକତକୁ ଦର୍ଶନ ଦେଉଛନ୍। ସାଡ଼େ ମହାଲୟା ଦିନ ସୁବର୍ଣ୍ଣପୁରନେ ପାଲିତ ହେଇଯାଇଛେ ଉଆଁସ ବଲି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆଜ୍ ପବିତ୍ର ମହାଲୟା। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଲମୁଖୀ ବେଶ୍‌ନେ ଭକତକୁ ଆଜ୍ ଦର୍ଶନ ଦେଉଛନ୍। ଖାଲି ମା ସମଲେଶ୍ୱରୀଙ୍କର ମନ୍ଦିରନେ ଇ ଧବଲମୁଖୀ ବେଶ ନାଇଁ ହେବାର୍, ଇତାର ବାହାରେ ଦୁସରା ଦେବୀ ପୀଠ ମାନକେ ଯେନ୍ତା ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ବଲାଙ୍ଗୀରର ସମଲେଇ, ବରଗଡ଼ର ସମଲେଇ, ଇ ସବୁ ମନ୍ଦିର ମାନକେ ଭିଲ୍ ମାଙ୍କର ଧବଲମୁଖୀ ବେଶ କରାଯାଇଛେ। ଭକତମାନେ ଆଜ୍ ମାଙ୍କୁ ଧବଲମୁଖୀ ବେଶ୍‌ନେ ଦର୍ଶନ କରୁଛନ୍। କୁହାଯାଏସି କି ମାଙ୍କର ଇ ଧବଲମୁଖୀ ବେଶ୍‌ନେ ତାହାକୁ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ପ୍ରାପ୍ତି ହେଇଥିସି। ହେଥିର୍ଲାଗି ବୋଲି ଇ ମହାଲୟା ଦିନେ ଦେବୀ ପୀଠ ମାନକେ ଭକତଙ୍କର କେତନି ଭିଡ଼ ଦେଖବାର୍ ଲାଗି ମିଲଥିସି। ମାଙ୍କୁ ଇ ଧବଲମୁଖୀ ବେଶ୍‌ନେ ଦର୍ଶନ କରିକିନା କୋଟି ପୁଣ୍ୟ ଲାଭ କରିଥିସନ୍ ଭକତ ଶ୍ରଦ୍ଧାଳୁ। ସିଆଡ଼େ ଅଶ୍ୱିନ ମାସ ଆସୁନ୍ ଆସୁନ୍‌କେ ତନ୍ତ୍ର ମନ୍ତ୍ର ଯନ୍ତ୍ରର ପୀଠ ସୁବର୍ଣ୍ଣପୁରନେ ଦେବୀ ପୀଠ ମାନକେ ଗହଲ ଚହଲ ବଢ଼ବାର୍‌ନେ ଲାଗିଛେ। ଏଠାନେ ଦେବୀ ଆରାଧନା ମୁଖ୍ୟତଃ କରାଯାଉଥିବାର ବେଲକେ ଅଷ୍ଟଚଣ୍ଡୀ ଏଠାନେ ରହିଛନ୍। ଆଉ ଇ ଅଶ୍ୱିନ ମାସ ଆଇଲେ କି ଏଠାନେ ଅଷ୍ଟଚଣ୍ଡୀଙ୍କର ଯେନ୍ ପୂଜା ରୀତିନୀତି ସେସବୁ ଭିନେ ଢଙ୍ଗେ କରାଯାଇଥିସି। ତାଙ୍କର ପୂଜା ରୀତିନୀତି ଇ ସମୟାନେ ଦୁସରା ଢଙ୍ଗେ କରାଯାଇଥିସି। ମୂଳାଷ୍ଟମୀ ଉତାରୁ ହିଁ ଦେବୀ ପୀଠ ମାନକେ ଷୋଡ଼ଶ ଉପଚାର ରୀତିନୀତିରେ ପୂଜା ପାଠ କରାଯାଇଥିସି, ଯେନ୍ଟାକି ସୁବର୍ଣ୍ଣପୁରନେ ବି ଦେଖବାର୍ ଲାଗି ମିଲିଛେ। ଏଠାନର ଇଷ୍ଟଦେବୀ ମା ସୁରେଶ୍ୱରୀ ଭିଲ୍ ଆଏଜ୍ ଭକତମାନଙ୍କୁ ଧବଲମୁଖୀ ବେଶ୍‌ନେ ଦର୍ଶନ ଦେଇଛନ୍। ମହାଲୟା ଦିନ ଯେନ୍ଟାକି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥିସି। ପିତୃପକ୍ଷ ସାରା ଯେନ୍ମାନେ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ନାଇଁ ଦେଇଥାନ୍, ସେମାନେ ଇ ମହାଲୟା ଦିନ ଶ୍ରାଦ୍ଧ ବା ପିଣ୍ଡଦାନ କରିଥିସନ୍। ଇ ମହାଲୟାଟା ସବୁଆଡ଼ୁ ଗୋଟେ ପବିତ୍ର ଦିନ। ନିଜର ପିତୃପୁରୁଷ ପୂର୍ବପୁରୁଷମାନଙ୍କୁ ଇ ଦିନ ପିଣ୍ଡଦାନ କରାଯାଉଥିବାର ବେଲକେ ମାଙ୍କର ଇ ଅଲୌକିକ ବେଶର ଦର୍ଶନ ଲାଭ କରିପାରିଥିସନ୍ ଭକତ। ସୋନପୁରରେ ମହାଲୟା ଗୋଟେ ଭିନେ ଢଙ୍ଗେ ପାଳନ ହେଇଥିସି। ଏଠାନେ ଦେବୀପୀଠ ମାନକେ ତ ପୂଜାର୍ଚ୍ଚନା କରାଯାଇଥିସି, ଆଉ ଏଠାନେ ଆରମ୍ଭ ହେଇଯାଇଥିସି ବଳି ଯାତ୍ରା। ମହାଲୟା ଦିନ ଉଆଁସ ବଳି ଦିଆଯିବାର ପରମ୍ପରା କାହିଁ କେନକାଲୁ ଚାଲି ଆସିଛେ। ଖମ୍ବେଶ୍ୱରୀ ପୀଠନେ ବଳି ଦିଆଯିବାର ସାଙ୍ଗେ ଏଠାନେ ଭିନ୍ ଭିନ୍ ପୀଠ ଯେନ୍ଟା ରହିଛେ ଦେବୀ ପୀଠ ମାନେ, ସେଠାନେ ବି ଉଆଁସ ବଳି ଲାଗି ହେଇଥିସି। ମଝା ରାଇତନେ ଦେବୀଙ୍କର ମନ୍ଦିରନେ ପୂଜାର୍ଚ୍ଚନା କରାଯିବାର ସାଙ୍ଗେ ଯାହାର ଦିହେ ବଳି ଲାଗିଥିସନ୍, ସେ ଦେବତା ଭିନ୍ ଭିନ୍ ମନ୍ଦିର ବୁଲିକିନା ଯାଇଥିସନ୍। ଆଉ ଏସବୁ ମନ୍ଦିର ମାନକେ ବଳି ଦିଆଯିବାର ପ୍ରଥା ପରମ୍ପରାଟା କାହିଁ କେନକାଲୁ ଚାଲି ଆସିଛେ। ଉଆଁସ ବଳିର ଏଇ ପ୍ରଥାଟା ଇ ମହାଲୟା ଦିନ ହିଁ ହେଇଥିସି। ହେଲେ ଏଇ ବଛର ବଳି ନାଇଁ ଦିଆଯାଇଥିବାର ଦେଇକିନା ଜଣାପଡ଼ିଛେ। ପଶୁପକ୍ଷୀ ସୁରକ୍ଷା ଆଇନ ହିସାବେ ପ୍ରଶାସନ ସବୁବେଳେ ବଳି ପ୍ରଥାଟାକେ ବନ୍ଦ କରବାର୍ ଲାଗି ଚେଷ୍ଟା କରି ଆସୁଥିବାର ବେଲକେ ଇ ବଛର ଏଠାନେ ବଳି ନାଇଁ ଦିଆଯାଇଥିବାର ନେଇକିନା ଜଣାପଡ଼ିଛେ। ସାଡ଼େ ବଳି ଦେବାର ପରମ୍ପରାଟା କିନ୍ତୁ କାହିଁ କେନ୍ କାଲୁ ଏଠାନେ ରହି ଆସିଛେ। ସାଧନାର ପୀଠ ଇ ସୁବର୍ଣ୍ଣପୁରନେ ରହିଛନ୍ ଅଷ୍ଟଚଣ୍ଡୀ। ଅଷ୍ଟଚଣ୍ଡୀଙ୍କର ପାଖେ ଇ ଅଶ୍ୱିନ ମାସେ ପୂଜାର୍ଚ୍ଚନାଟା ଟିକେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ହେଇଥିସି, ଆଉ ଇ ସମୟାନେ ଭକତମାନଙ୍କର ଗହଲ ଇଠାନେ କେତନିଟେ ଦେଖବାର୍ ଲାଗି ମିଲିଥିସି। ଆଉ ଆଜ୍ ପବିତ୍ର ମହାଲୟାନେ ଭକତମାନେ ମାଙ୍କର ଦର୍ଶନ କରିକିନା କୋଟି ପୁଣ୍ୟ ଲାଭ କରିଛନ୍। ସିଆଡ଼େ ପୀଠ ମାନକେ ମାଙ୍କର ତ ଷୋଡ଼ଶ ଉପଚାର ନୀତିନେ ପୂଜାର୍ଚ୍ଚା ଚାଲିଛେ। ମହାନବମୀ ଦିନ ମହାବଳି ଦିଆଯିବାର ଯେନ୍ ପରମ୍ପରାଟା ବି ଏଠାନେ ରହିଛେ। ସୁବର୍ଣ୍ଣପୁରର ମା ଖମ୍ବେଶ୍ୱରୀ, ମା ସୁରେଶ୍ୱରୀଙ୍କର ମନ୍ଦିରନେ ମହାବଳି ଦିଆଯାଇଥିସି। ଇ ପ୍ରଥାଟା କାହିଁ କେନ୍ କାଲୁ ଚାଲି ଆସିଥିବାର ବେଲକେ ଯେନ୍ ଉଆଁସ ବଳିନୁ ଇ ବଲିଯାତ୍ରାର ଆରମ୍ଭ ବୋଲିକିରି ବି କୁହାଯାଏସି। ଆଗକେ ଷଷ୍ଠୀନୁ ଭିନ୍ ଭିନ୍ ମଣ୍ଡପ ମାନକେ ମାଙ୍କର ପୂଜାର୍ଚ୍ଚନା କରାଯିବା। ଷଷ୍ଠୀନୁ ନେଇକିନା ଦଶମୀ ତକ୍ ପୂଜା ମଣ୍ଡପନେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା କରାଯାଇଥିସି। ସାଡ଼େ ମହାଲୟା ଆର ଦିନରୁ ନବରାତ୍ର ପୂଜା ବିଲ୍ ଆରମ୍ଭ ହେଇଯାଉଛେ।
ଭିନ୍ ଭିନ୍ ଦେବୀ ପୀଠ ମାନକେ ନବରାତ୍ର ପୂଜାର ଲାଗି ଭକତ ଶ୍ରଦ୍ଧାଳୁମାନେ ଦୀପଦାନ କରବାର ସାଙ୍ଗେ ଦୀପ ଏଠାନେ ଜଲାବେ ମାନସିକ ରଖିକିନା। ବହୁତ ଭକତ ଶ୍ରଦ୍ଧାଳୁ ଏଥିରେ ଇ ପୂଜା କରିଥିସନ୍। ଆଉ ଏ ବଛର ମହାଲୟା ଦିନ ମାଙ୍କର ଧବଲମୁଖୀ ବେଶର ଦର୍ଶନ ଲାଗି ଭକତକୁ ଅନୁମତି ଦିଆଯାଇଥିବାର ବେଲକେ ନବରାତ୍ର ପୂଜାର ଲାଗି ବି ଭକତମାନଙ୍କୁ ମନ୍ଦିର ଦର୍ଶନ କରିକିନା ମନ୍ଦିରରେ ପୂଜାର୍ଚ୍ଚନା କରାଯିବାର ନେଇକିନା ଅନୁମତି ରହିଛେ। କୋଭିଡ ଗାଇଡଲାଇନ ହିସାବେ ଏସବୁ ପୂଜାପାଠ କରାଯିବା। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଥିବେ ତ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।